ବହୁଦିନର ପ୍ରତୀକ୍ଷା ଆଜି ପୂରଣ ହେବାକୁ ଯାଉଛି। ଦୀର୍ଘ 20 ବର୍ଷ ହେବ ଯୋଡ଼ା ଅଞ୍ଚଳର ଜନସାଧାରଣ ଦାବି କରି ଆସୁଥିବା ଉଡ଼ନ୍ତା ପୋଲ ନିର୍ମାଣ ହେବାକୁ ଯାଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଓ ବଡ଼ବିଲ ଖଣି ମଣ୍ଡଳରେ ମୁଖ୍ୟ ସମସ୍ୟା କହିବାକୁ ଗଲେ ରାସ୍ତା। ପ୍ରତିଦିନ ହଜାର ହଜାର ସଂଖ୍ୟକ ଟ୍ରକ୍ ଖଣିଜ ପରିବହନ ପାଇଁ ନିୟୋଜିତ ହୋଇଥାନ୍ତି। କିନ୍ତୁ ଏ ଅଞ୍ଚଳରେ ଭଲ ରାସ୍ତା ଖଣ୍ଡିଏ ଦେଖିବାକୁ ମିଳୁନଥିଲା, ଯାହାଫଳରେ ପ୍ରତ୍ୟହ ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେଉଥିଲା। ଏହାକୁ ନଜରରେ ରଖି 2015 ମସିହାରୁ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଯୋଡ଼ା ବିକାଶ ପରିଷଦ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଆସୁଥିଲା। ବିଳମ୍ବରେ ହେଲେ ମଧ୍ୟ ଶେଷରେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇଛନ୍ତି। ଖଣି ଅଞ୍ଚଳର ଚିତ୍ର ବଦଳିବାକୁ ଯାଉଛି। ବଡ଼ବିଲଠାରେ ଗୋଟିଏ ରିଙ୍ଗ ରୋଡ ଉଦ୍ଘାଟନ କରାଯାଇଥିବା ବେଳେ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଦ୍ୱାରା ଯୋଡ଼ାସ୍ଥିତ ଉଡ଼ନ୍ତା ପୋଲକୁ ଉଦ୍ଘାଟନ କରିଥିଲେ। ରବିବାର ଅପରାହ୍ନରେ କୁମାରଯୋଡ଼ାଠାରେ ଉକ୍ତ ପୋଲର ଶୁଭାରମ୍ଭ କରାଯାଇଥିବା ଜଣାପଡ଼ିଛି।
ये एक अपॉर्चुनिटी हमारी रंजीत सेवरॉक्स कंपनी को तो है ही है, साथ में जोड़ा की जनता की ये सबसे बड़ी अपॉर्चुनिटी है जो सीएम साहब ने दी है और एमएलए मैडम और जोड़ा की जनता और जोड़ा की सब गवर्नमेंट बॉडीज़ है, खासकर कलेक्टर साहब, जिन्होंने इसके लिए बहुत प्रयत्न किया है और ये प्रोजेक्ट कैसे सबसे अच्छा बने और सबसे जल्दी बने उसके लिए इन सब का प्रयत्न रहा है। और इन सब की सपोर्ट से और जोड़ा की जनता के सपोर्ट से हम ये प्रोजेक्ट बहुत जल्दी ही और बहुत अच्छे से पूर्ण करेंगे और एक मानने लायक मॉन्यूमेंट होगा ये प्रोजेक्ट, ऐसा हम जोड़ा की जनता को वादा करते हैं।
ଏହି ପ୍ରକଳ୍ପଟିକୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ କରକମଳରେ ନଡ଼ିଆ ଫଟେଇ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ଯୋଡ଼ା ବିକାଶ ପରିଷଦର ସଭାପତି ନିରଞ୍ଜନ ବହିଦାର, ସମ୍ପାଦକ ସୁଶାନ୍ତ କୁମାର ବାରିକ, ବିଜେଡି ମଣ୍ଡଳ ସଭାପତି ଚତୁର୍ଭୁଜ ପଲେଇ, ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ଏବଂ ବଡ଼ବିଲ ତହସିଲଦାର ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି ପ୍ରକଳ୍ପର କାର୍ଯ୍ୟଭାର ଓଡ଼ିଶା ସରକାରଙ୍କ ପୋଲ ନିର୍ମାଣକାରୀ ସଂସ୍ଥା ଓବିସିସି ନେଇଥିବା ବେଳେ ଏହାକୁ ଚେବ୍ରୋକ୍ସ କମ୍ପାନୀ ନିର୍ମାଣ କରିବ ବୋଲି ଜଣାପଡ଼ିଛି। ଓବିସିସିର ଅଜିତ କୁମାର ସାହୁ, ସୁରକ୍ଷା ବିଭାଗର ସୌମ୍ୟକାନ୍ତ ପଟ୍ଟନାୟକ, ଚେବ୍ରୋକ୍ସ କମ୍ପାନୀର ମୁଖ୍ୟ ସୁଧୀର ମୁଖାର୍ଜୀ, ସିଓ ବିପୁଳ ବରାଦ, ଡାଇରେକ୍ଟର ସୁନୀଲ ଅଭୟଙ୍କର ଓ ଆଡମିନ୍ ଭାଗୀରଥୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି। ବିଧାୟିକା ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ଯାଏଁ ସହଯୋଗର ହାତ ବଢ଼ାଇବା ପାଇଁ ସ୍ଥାନୀୟ ଜନସାଧାରଣଙ୍କୁ ନିବେଦନ କରିବା ସହିତ ରାସ୍ତା କଡ଼ରେ ଗଢ଼ି ଉଠିଥିବା ଦୋକାନ ତଥା ଘରଗୁଡ଼ିକର କ୍ଷତିପୂରଣ ଦେବା ସହିତ ଥଇଥାନ ନିମନ୍ତେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏହି ପ୍ରକଳ୍ପ ନିର୍ମାଣ ପାଇଁ ଯୋଡ଼ା ଅଞ୍ଚଳର ଅଗଣିତ ଜନସାଧାରଣ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଯୋଡ଼ା ବିକାଶ ପରିଷଦର ଦାବି ପୂରଣ ହେବାକୁ ଯାଉଥିବା ବେଳେ ସମ୍ପାଦକ ସୁଶାନ୍ତ ବାରିକ ଲୋକମାନଙ୍କର ସ୍ୱାର୍ଥ ପାଇଁ ସବୁବେଳେ ସବୁ ସମୟରେ ନିକଟତର ହେବାକୁ ପ୍ରୟାସ ଜାରି ରହିବ ବୋଲି କହିଥିଲେ। ଆଗାମୀ ଦିନରେ ଲୋକମାନଙ୍କର ମୌଳିକ ସମସ୍ୟା ଉପରେ ନଜର ରହିବ ବୋଲି ଯୋଡ଼ା ବିକାଶ ପରିଷଦର ସଭାପତି ନିରଞ୍ଜନ ବହିଦାର କହିଥିଲେ।
ଯୋଡ଼ାରେ ଏଇଟା ବହୁତ ବଡ଼ ସମସ୍ୟା ଥିଲା, ଟ୍ରାଫିକ୍ ସମସ୍ୟା ଥିଲା ଏବଂ ଲୋକମାନେ ବହୁତ ଯିବା ଆସିବାରେ ହଇରାଣ ହେଉଥିଲେ। ଏଇ ଯେଉଁ ନିଷ୍ପତ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଆମର ଯୋଡ଼ାବାସୀଙ୍କ ପାଇଁ, ଆମେ ତାଙ୍କ ପ୍ରତି ବହୁତ କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛୁ। ଏବଂ ଏହା ହେଇଗଲେ ଆମର ଯୋଡ଼ାବାସୀ ବହୁତ ସୁରୁଖୁରୁରେ ଯିବା ଆସିବା କରିପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ସାରା କୃତଜ୍ଞତା ଆମେ ଜ୍ଞାପନ କରିବୁ। ଯୋଡ଼ା ବିକାଶ ପରିଷଦର 2015 ମସିହାରୁ ଏ ଦାବି ଆମେ ଉପସ୍ଥାପନ କରିଆସିଥିଲୁ। ଯାହା ହଉ, ବର୍ତ୍ତମାନ ଆମର ଓଡ଼ିଶା ସରକାର ଆମ କଥାରେ ଏକମତ ହେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯୋଡ଼ାବାସୀଙ୍କ ପାଇଁ ଏକ ବହୁତ ବଡ଼ ସରପ୍ରାଇଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆଜି କାର୍ଯ୍ୟକ୍ରମ ହୋଇପାରିଛି, ତେଣୁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେବା।
କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।